ଆଜିର ଦିନରେ ସାରା ପୁରୀ ଜିଲ୍ଲାରେ ଅନେକ ବିଦ୍ୟାଳୟ ମଧ୍ୟ ବନ୍ଦ ରହିଛି। କାଁ ଭାଁ କେଉଁଠି ବିଦ୍ୟାଳୟ ଖୋଲା ରହିଛି। ସେମାନେ ଆମକୁ ନୈତିକ ସମର୍ଥନ ଦେବା ସତ୍ତ୍ୱେ ତାଙ୍କର ଆନ୍ତରିକତା ଅଛି, ଏଥିରୁ ସେମାନେ ବିରତ ହେଇଛନ୍ତି। ତେଣୁ ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରିଦେବା। ଆମେ ଆଜି ସେଇ ଚାରି କାନ୍ଥ ଭିତରେ ଉପସ୍ଥିତ ରହି ଆଜି ଶିକ୍ଷାଦାନ ଆଜି ବିରତ ହେଉଛି। ସରକାର କଣ ଏ କଥା ଜାଣିପାରୁନାହାନ୍ତି? କାହିଁକି ଆଜି ହଜାର ହଜାର ଶିକ୍ଷକ ବିଭିନ୍ନ ବ୍ଲକରେ ସେମାନେ ସେମାନଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି? ତେଣୁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମର ସଫଳ ହେବ। ତେଣୁ ଏହି ସଫଳ କାର୍ଯ୍ୟକ୍ରମ ପାଇଁ ଆମ ବ୍ଲକ ପ୍ରଶାସନ ତରଫରୁ, ଆମ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ।